ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମ୍ବର ସିଜନ୍ ପଳେଇ ଆସିଛି, ତେଣୁ ଆଜି ଆମେ ଘରେ କେମିତି ହୋମମେଡ୍ ମ୍ୟାଙ୍ଗୋ ଫ୍ରୁଟି ବନେଇବା ସେଇଟା ଶିଖିବା। ଘରେ ମ୍ୟାଙ୍ଗୋ ଫ୍ରୁଟି ବନେଇବା ବହୁତ ସହଜ। ଓନ୍ଲି ଦୁଇଟି ଇନଗ୍ରିଡ଼ିଏଣ୍ଟ ଆମ୍ବ ଆଉ ଚିନିରେ ମାର୍କେଟ ପରି ଆମେ ଆମ୍ବ ଫ୍ରୁଟି ଘରେ ବନେଇ ପାରିବା, ଯେଉଁଟାକି 100% ନ୍ୟାଚୁରାଲ୍ ଆଉ ଫ୍ରେଶ୍। ତେବେ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଆକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ହୋମମେଡ୍ ମ୍ୟାଙ୍ଗୋ ଫ୍ରୁଟି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପାଚିଲା ଆମ୍ବ ନେଇଛି ଆଉ ଗୋଟେ କଞ୍ଚା ଆମ୍ବ ନେଇଛି। ମନେ ରଖିବେ, ସବୁବେଳେ 2:1 ରେସିଓରେ ଆମ୍ବ ନେବେ, ମାନେ ଦୁଇଟି ପାଚିଲା ଆମ୍ବ ସହିତ ଗୋଟେ କଞ୍ଚା ଆମ୍ବ, ବା ଯେତିକି ବି ଆପଣ ପାଚିଲା ଆମ୍ବ ନେବେ ତାର ଅଧା କଞ୍ଚା ଆମ୍ବ ନେବେ। 150 ଗ୍ରାମ ଚିନି ଆଉ 1 ଲିଟର ପାଣି। ପ୍ରଥମେ ଆମେ ଆମ୍ବର ଚୋପାକୁ ଛଡ଼େଇ ନେବା। ଦେଖନ୍ତୁ, ଏଇପରି ମାର୍କେଟରେ ମିଳୁଥିବା ଫ୍ରୁଟିରେ ଯେଉଁ ଖଟା ଅଂଶର ଟିକେ ପଞ୍ଚ ଥାଏ, ସେଇଟା ଏଇ କଞ୍ଚା ଆମ୍ବରୁ ହିଁ ଆସେ। ଦେଖନ୍ତୁ, ଏଠି ଭଲ ଭାବରେ ଆମେ ତିନୋଟି ଯାକ ଆମ୍ବର ଚୋପାକୁ ଛଡ଼େଇ ନେଇଛେ। ଏବେ ଆମେ ଆର ପଲ୍ପକୁ କାଢ଼ି ନେବା ଏମିତି, ଆଉ ଭିତରର ଯେଉଁ ଟାକୁଆ ବା ମଞ୍ଜିକୁ ଆମେ ଫୋପାଡ଼ି ଦେବା। କଞ୍ଚା ଆମ୍ବକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଉଛି। ଏଇ ଦେଖନ୍ତୁ, ମୁଁ ଏଠି ତିନୋଟି ଯାକ ଆମ୍ବର ପଲ୍ପକୁ କାଢ଼ି ନେଇଛି। ଏବେ ଏ ପଲ୍ପକୁ ଆମେ ବଏଲ୍ କରିବା। ତେଣୁ ମୁଁ ଏଠି ଗୋଟେ ପ୍ରେସର କୁକର ନେଇଛି। ଏଥିରେ ଏ ପଲ୍ପକୁ ଆଡ଼୍ କରିବା ଆଉ ଏଥିରେ ଗୋଟେ ଗ୍ଲାସ୍ ପାଣି କୁକ୍ କରିବା ପାଇଁ ଆଡ଼୍ କରିବା। ପ୍ରେସର କୁକରର ଲିଡ୍କୁ କ୍ଲୋଜ୍ କରିଦେବା ଆଉ ଗ୍ୟାସ୍ ଅନ୍ କରି ହାଇ ଫ୍ଲେମ୍ରେ ଆକୁ 4ରୁ 5ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆର ସାଇଡ଼୍ରେ ସେଇ ସମୟ ଭିତରେ ଆମେ ଶିରା ବା ସୁଗାର ସିରପ୍ ବନେଇ ନେବା। ତ ତା ପାଇଁ ମୁଁ ଏଠି ଗୋଟେ ସସ୍ପ୍ୟାନ୍ ନେଇଛି। ଏଥିରେ ମୁଁ ଏବେ 150 ଗ୍ରାମ ଚିନି ଦେଇଦେଉଛି ଆଉ ତା ସହ ଗୋଟେ ଗ୍ଲାସ୍ ପାଣି ମଧ୍ୟ ଆଡ଼୍ କରିଦେଉଛି। ଏବେ ଗ୍ୟାସ୍ ଅନ୍ କରିଦେବା ଆଉ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଚିନିକୁ ପାଣିରେ ମେଲ୍ଟ ହେଲା ପର୍ଯ୍ୟନ୍ତ କୁକ୍ କରିବା। ଶିରା ବା ସୁଗାର ସିରପ୍ ଆମେ ଏଥିପାଇଁ ବନେଇବା, କାରଣ ଫ୍ରୁଟିରେ ଯେଉଁ କନସିଷ୍ଟେନ୍ସି ବା ଯେଉଁ ସ୍ମୁଥନେସ୍ ଥାଏ, ତ ସେଇଟା ଏଇ ଶିରାରୁ ହିଁ ମିଳିଥାଏ। ବଟ୍ ଯେମିତି ମିଠା ପାଇଁ ଆମେ ଶିରା ବନାଉ, ତ ସେମିତି ଆମେ ବନେଇବାନି ବା ମୋଟା ବନେଇବାନି। ବାସ୍ ଚିନି ମେଲ୍ଟ କରିବା ପର୍ଯ୍ୟନ୍ତ ହିଁ ଆମେ ଆକୁ କୁକ୍ କରିବା। ଦେଖନ୍ତୁ, ଏଠି ପୁରା ଚିନି ଡିଜଲ୍ଭ କରିଯାଇଛି। ତ ଆକୁ ଆଉ ବେଶୀ ଆମେ କୁକ୍ କରିବାନି, ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ଆର ସାଇଡ଼୍ର ପ୍ରେସର କୁକରକୁ ଦେଖିନେବା। ଏଠି ଦେଖନ୍ତୁ, 5ଟି ହୁଇସିଲ୍ ହେଇଗଲାଣି। ତ ଗ୍ୟାସକୁ ଅଫ୍ କରିଦେବା ଆଉ ପ୍ରେସର କୁକର ଆଉ ଏ ଚିନି ପାଣି କମ୍ପ୍ଲିଟଲି ଥଣ୍ଡା ହେବା ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ିଦେବା। ଅଳ୍ପ ସମୟ ପରେ କୁକର ଆମର ପୁରା ଥଣ୍ଡା ହେଇଗଲାଣି। ତ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଉଛି। ଏବେ ଏଥିରେ ସିଝା ଆମ୍ବକୁ ଦେଇ ବ୍ଲେଣ୍ଡ କରିନେବା। ଆମ୍ବକୁ ସିଝେଇବା ପାଇଁ ମଧ୍ୟ ଆମେ ଯେଉଁ ପାଣି ୟୁଜ୍ କରିଥିଲେ, ତାକୁ ବି ଆପଣ ଫୋପାଡ଼ିବେନି, ସେ ପାଣି ମଧ୍ୟ ଆମେ ବ୍ଲେଣ୍ଡିଂ ପାଇଁ ୟୁଜ୍ କରିନେବା। ଏବେ ଆମେ ୟାକୁ ବ୍ଲେଣ୍ଡ କରିବା। ଦେଖନ୍ତୁ, ଆମର ଏଠି ବହୁତ ବଢ଼ିଆ ପ୍ୟୁରି ରେଡ଼ି ହେଇଗଲା।
ଏବେ ଆମେ ୟାକୁ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା, ଯାହାଦ୍ୱାରା ଯାହା ବି ଖଦଡ଼ା ଅଂଶ ଏଥିରେ ଥିବ ସେଇଟା ଅଲଗା ହେଇଯିବ। ଏବେ ଆମେ ଯେଉଁ ସୁଗାର ସିରପ୍ ବା ଶିରା ରେଡ଼ି କରି ରଖିଥିଲେ, ତ ତାକୁ ଆଡ଼୍ କରିବା। ମୁଁ ଏଠି ସବୁ ଆଡ଼୍ କରୁନି, ଅଳ୍ପ ଟିକେ ରଖୁଛି। ଆଉ ତା ସହ ଚିଲ୍ଡ ୱାଟର ବା ଯେଉଁ ଥଣ୍ଡା ପାଣି ଆମେ ରଖିଥିଲେ, ତ ସେଥିରୁ 2 ଗ୍ଲାସ୍ ମୁଁ ଏଠି ଆଡ଼୍ କରୁଛି। ଆପଣ ଚିନି ଆଉ ପାଣିର ମାତ୍ରା ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଆଉ ଯଦି ଆପଣଙ୍କର ଆମ୍ବଟା ବେଶୀ ମିଠା ଥାଏ, ତାହେଲେ ଚିନିକୁ ମଧ୍ୟ ଆପଣ କମେଇ ପାରିବେ। ଥଣ୍ଡା ପାଣି ଜାଗାରେ ଆପଣ ଆଇସ୍ କ୍ୟୁବ୍ ମଧ୍ୟ ଆଡ଼୍ କରିପାରିବେ। ଆକୁ ଭଲସେ ଥରେ ମିକ୍ସ କରିବା। ଦେଖନ୍ତୁ ଆର କନସିଷ୍ଟେନ୍ସି, ମାର୍କେଟରେ ବଟଲ ବାଲା ଯେମିତି ଫ୍ରୁଟି ମିଳେ, ବିଲକୁଲ ସେଇ କନସିଷ୍ଟେନ୍ସିର ଫ୍ରୁଟି ଆମର ରେଡ଼ି ହେଇଛି। ଏବେ ଆମେ ଆକୁ ଗୋଟେ ଜାରକୁ ଓଜାଡ଼ି ଦେବା ଆଉ ଆକୁ କମ୍ ସେ କମ୍ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା, ତାକି ଆମ ସର୍ଭ କଲାବେଳେ ଏଇଟା ଯେମିତି ପୁରା ଥଣ୍ଡା ରହେ। ଆଉ ଏଠି ମୋର 3ଟି ଆମ୍ବରୁ ଟୋଟାଲ 1.7 ଲିଟରର ଫ୍ରୁଟି ରେଡ଼ି ହେଇଛି। ତ ଆକୁ ମଧ୍ୟ ଆମେ ଫ୍ରିଜରେ ରଖିଦେବା। 2 ଘଣ୍ଟା ହେଇଗଲାଣି, ମୁଁ ଆକୁ ଫ୍ରିଜରୁ ବାହାର କରି ନେଇଛି ଆଉ ଏ ପୁରା ଚିଲ୍ଡ ଅଛି। ଏବେ ଆମେ ସର୍ଭିଂ ଗ୍ଲାସରେ ଅଳ୍ପ ଆଇସ୍ କ୍ୟୁବ୍ ଦେବା ଆଉ ତା ଉପରେ ଫ୍ରୁଟି ଆଡ଼୍ କରିବା। ଦେଖନ୍ତୁ ଆର କଲର୍ କେତେ ଅଥେଣ୍ଟିକ୍ ଲାଗୁଛି, କେତେ ପ୍ୟାରାସା କଲର୍ ଆମର ଫ୍ରୁଟି ରେଡ଼ି ହେଇଛି। ଆପଣମାନେ ଏଠି ଦେଖିଲେ, ଆମେ ଏଥିରେ କୌଣସି ପ୍ରକାର କଲର୍, ଫ୍ଲେଭର ୟା ପ୍ରିଜରଭେଟିଭ୍ ୟୁଜ୍ କରିନେ। ତେଣୁ ଆପଣ ଆକୁ ଫ୍ରିଜରେ ଷ୍ଟୋର୍ କରି ବହୁତ ଦିନ ପର୍ଯ୍ୟନ୍ତ ପିଇପାରିବେ ଆଉ ଏଇଟା ଦେହ ପ୍ରତି କୌଣସି ଖରାପ ପ୍ରଭାବ ପଡ଼ିବନି। ଛୁଆମାନଙ୍କୁ ଫ୍ରୁଟି ତ ବହୁତ ପସନ୍ଦ, ତେଣୁ ଆପଣ ଏମିତି 100% ନ୍ୟାଚୁରାଲ୍ ହୋମମେଡ଼୍ ଫ୍ରୁଟି ଘରେ ବନେଇ ତାଙ୍କୁ ଦେଇପାରିବେ। ଫ୍ରୁଟ୍ସ ଭିତରେ ଆମ୍ବ ତ ମୋର ବହୁତ ପସନ୍ଦ, ତେଣୁ ଆମ୍ବର ସବୁ ରେସିପି ମୋତେ ବହୁତ ଭଲ ଲାଗେ। ହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିବେ କି ଆପଣମାନଙ୍କ ମଧ୍ୟରୁ କାହାକୁ ଆମ୍ବ ବହୁତ ଭଲ ଲାଗେ। ତେବେ ଏଇ ଖରାଦିନେ ଆପଣ ମାର୍କେଟରୁ ଫ୍ରୁଟି କିମ୍ବା ମାଜା ନ କିଣି ନିଜେ ଏଇ ଶୈଳୀରେ ହୋମମେଡ୍ ଫ୍ରୁଟି ଘରେ ତିଆରି କରନ୍ତୁ, ନିଜେ ପିଅନ୍ତୁ ଏବଂ ଅନ୍ୟମାନଙ୍କୁ ପିଅନ୍ତୁ। ଆଉ ଏଇଭଳିଆ ରେସିପି ଆଗକୁ ଦେଖିବା ପାଇଁ ଆର୍ୟ ପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ମୋର ଏ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ତେବେ ତଳେ ଦିଆଯାଇଥିବା ଲାଇକ୍ ବଟନରେ କ୍ଲିକ୍ କରନ୍ତୁ ଆଉ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।